ନ୍ୟୁଜ୍ ଉତ୍କଳ ଦର୍ପଣକୁ ଆପଣଙ୍କୁ ସ୍ୱାଗତ। ସ୍ଲଗ୍ ରାଇରଙ୍ଗପୁରରେ ସ୍ବାଧୀନତା ସଂଗ୍ରାମୀଙ୍କର ୨୫ତମ ଶ୍ରାଦ୍ଧ ବାର୍ଷିକୀ ଅନୁଷ୍ଠିତ। ଆଙ୍କର ଆଜି ରାଇରଙ୍ଗପୁର ବାଦାମବାଇ ସ୍କୁଲ ପରିସରରେ ସ୍ବାଧୀନତା ସଂଗ୍ରାମୀ ସ୍ବର୍ଗୀୟ ପ୍ରଭୂଦୟାଲ ଚୌବେଙ୍କର ୨୫ତମ ଶ୍ରାଦ୍ଧ ବାର୍ଷିକୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟଅତିଥି ରୂପେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ସମ୍ମାନିତ ଅତିଥି ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ଅଁଳାଡୁବା ୱାର୍ଡ କାଉନସିଲର ଆଲୋକ ମହାନ୍ତ, ଶିକ୍ଷାବିତ୍ ସୁରତ ପଟ୍ଟନାୟକ, ରାଇରଙ୍ଗପୁର ଉପଖଣ୍ଡ ପୋଲିସ ଅଫିସର ଗୋକୁଳାନନ୍ଦ ସାହୁ, ରାଇରଙ୍ଗପୁର ଛଉନୃତ୍ୟ ପ୍ରତିଷ୍ଠାନର ସମ୍ପାଦକ ଦୁଷ୍ମନ୍ତ କୁମାର ବସା ତଥା ତାଙ୍କର ପରିବାରର ଅନିଲ ଚୌବେ, ଅନୁପ ଚୌବେ, ହଂସରାଜ ଚୌବେ ଓ ଶ୍ଲୋକ ଚୌବେ ଉପସ୍ଥିତ ଥିଲେ। ସମସ୍ତେ ସ୍ବର୍ଗୀୟ ପ୍ରଭୂଦୟାଲ ଚୌବେଙ୍କର ତୈଳ ଚିତ୍ର ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଅତିଥିଗଣ ମହାନ ବୀର ବ୍ୟକ୍ତିତ୍ବ ପ୍ରଭୂଦୟାଲ ଚୌବେଙ୍କର ଗୁଣଗାରିମା ସମ୍ପର୍କରେ କହିଥିଲେ। ସେ କିପରି ଭାବେ ୧୯୪୨ମସିହା ଭାରତ ଛାଡ଼ ଆନ୍ଦୋଳନରେ ଅଂଶ ଗ୍ରହଣ କରିବା ସହିତ ଇଂରେଜ ଶାସନ କାଳରେ ସେ ହଜାରିବାଗ ଜେଲରେ କାରାଦଣ୍ଡ ଭୋଗ କରିଥିଲେ। ସେହି ମହାନ ଆତ୍ମା ବାଜିରାଉତ, ମଙ୍ଗଲପାଣ୍ଡେ, ସୁବାଷ ବୋଷ, ଜୟ ରାଜଗୁରୁ, ମହାତ୍ମା ଗାନ୍ଧି, ଜବାହରଲାଲ ନେହେରୁ, ଲାଲ-ବାଲ-ପାଲ ତଥା ବହୁ ଦେଶପ୍ରେମୀ ସହ ତୁଳନୀୟ ସ୍ବାଧୀନତା ସଂଗ୍ରାମୀମାନେ ଯେଉଁ କୀର୍ତ୍ତି କରିଯାଇଛନ୍ତି, ସେମାନେ କାଳଜୟୀ ହୋଇପାରିଛନ୍ତି। ତାଙ୍କର ଅମୃତମୟୀ ଗାଥା ଆଜି ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି। ପ୍ରଭୂଦୟାଲ ଚୌବେ ଜଣେ ସଫଳ ସ୍ବାଧୀନତା ସଂଗ୍ରାମୀ ଭାବେ ଯୋଗଦାନ କରିଥିବାରୁ ତାଙ୍କର ଜନ୍ମମାଟି ରାଇରଙ୍ଗପୁର ମାଟି ଆଜି ଧନ୍ୟ ଓ ଗର୍ବିତ ମନେ କରୁଛି। ସେ ଜଣେ ଦକ୍ଷ ସ୍ବାଧୀନତା ସଂଗ୍ରାମୀ ଭାବେ ସକ୍ରିୟ କର୍ମୀ ଭାବେ ଅଂଶଗ୍ରହଣ କରି ଇଂରେଜ ସରକାରଙ୍କର ବହୁବାର ଅତ୍ୟାଚାର ଭୋଗ କରିବାକୁ ପଡ଼ିଥିଲା। କାର୍ଯ୍ୟକ୍ରମରେ ସମାଜସେବୀ ଲଳିତ କୁମାର ମହାନ୍ତ ସଭା ପରିଚାଳନା କରିଥିଲେ। ବାଦାମବାଇ ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ଉକ୍ତ ମହନୀୟ କାର୍ଯ୍ୟକ୍ରମରେ ସ୍ଥାନୀୟ ଓ ଆଖପାଖ ଅଞ୍ଚଳର ଲୋକେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କର ରିପୋର୍ଟ।
ହେଲା, ଆକ୍ଚୁଆଲି ସଭାର ମହତ୍ଵ ହେଉଛି ଆମ ରାଇରଙ୍ଗପୁର ଅଞ୍ଚଳର ଜଣେ ସ୍ୱାଧୀନତା ସଂଗ୍ରାମୀ, ଯିଏ ତାଙ୍କର ନାଁ ହେଉଛି ପ୍ରଭୁଦୟାଲ ଚୌବେ, ତାଙ୍କୁ ଆମେ ଭୁଲି ଯାଇଥିଲୁ। ସେ ହଜାରିବାଗ ଜେଲରେ ଇଏ ସ୍ୱାଧୀନତା ପାଇଁ 9 ବର୍ଷ 9 ମାସ ସେ ଅତିବାହିତ କରିଥିଲେ ଜେଲରେ। ତେଣୁ ଏଭଳିଆ ତ୍ୟାଗ ତପସ୍ୱୀମାନଙ୍କୁ ଆମେ ଭୁଲି ଯାଉଛୁ। ପ୍ରଧାନମନ୍ତ୍ରୀ ଏଠି କହୁଛନ୍ତି, ଯେଉଁମାନେ ଦେଶ ପାଇଁ ବଳିଦାନ ଦେଇଛନ୍ତି, ଇଂରେଜ ସହିତ ଲଢ଼ିଛନ୍ତି, ତାଙ୍କର ନାଁକୁ ମୋତେ ଦିଅ, ଆମେ ତାଙ୍କର ପରିବାରକୁ ସସମ୍ମାନ ଆମେ ତାଙ୍କୁ ଜଣାଇବା, ତାଙ୍କର ପଦକ ଦେବା, ଏ ପ୍ରକାର ସେ ପ୍ରକାଶ କରିଛନ୍ତି। କିନ୍ତୁ ଆଜି ମୋତେ ଖୁସି ଲାଗିଲା ଯେ ରାଇରଙ୍ଗପୁର ଅଞ୍ଚଳର ବି ଏମିତି ଆମର ଇଂରେଜ ସହିତ ଲଢ଼ୁଆ ବୀର ଥିଲେ। ତେଣୁ ଆମର ଇଚ୍ଛା ଅଛି ତାଙ୍କର ଏଇ ଅଞ୍ଚଳ ସୀମିତ ନ ହେଇକିରି ତାଙ୍କର ଗୌରବ ଗାଥାକୁ ଆମେ କେମିତି ବଡ଼ ଆକାରରେ ମାନେ ପ୍ରଚାର ଏବଂ ପ୍ରସାର କରିବା, ଲୋକ ଜାଣନ୍ତୁ। ଇଏ କେବଳ ମୟୂରଭଞ୍ଜରେ ନୁହେଁ, ସାରା ଓଡ଼ିଶାରେ ଲୋକ ଜାଣନ୍ତୁ ଯେ ରାଇରଙ୍ଗପୁର ଅଞ୍ଚଳରେ ମଧ୍ୟ ଏମିତି ବୀର ଥିଲେ, ଯେଉଁମାନେ କି ଇଂରେଜ ସହିତ ଲଢ଼ିଥିଲେ। ତେଣୁ ତାଙ୍କ ସମ୍ମାନକୁ ରକ୍ଷା କରିବା ପାଇଁ, ତାଙ୍କର ସମ୍ମାନକୁ ଆହୁରି ପ୍ରଚାର କରିବା ପାଇଁ, ପ୍ରସାର କରିବା ପାଇଁ ଆଗାମୀ ଦିନରେ ଏ ପ୍ରୟାସଟା ରହୁ, ଏଇଟା ମୋର ଆଶା ଏବଂ ପ୍ରୟାସ।
धन्यवाद। प्रभुदयाल चौबे, उनका आज 25 साल हुआ है उनका श्राद्ध में। 25 साल हम लोग उनका मनाए हैं श्रद्धांजलि के लिए। आज का ये प्रोग्राम रखे थे। 1942 का वो भारत छोड़ो आंदोलन में भाग लिए थे और 9 महीने 18 महीना का जेल हुआ था उनको। 9 महीना के जेल के बाद वो छुट के आए थे।
ପାଖରେ ନିଶ୍ଚିତ ଭାବରେ ତାହା ପ୍ରେରଣା ଯୋଗାଇବ। ତେଣୁ ଏଭଳି ଜଣେ ସ୍ୱାଧୀନତା ସଂଗ୍ରାମୀ ଆଜି ଲୋକଲୋଚନ ଠାରୁ ବହୁ ଦୂରରେ ରହିଯାଇଥିଲେ। ଏ ସ୍ୱାଧୀନତାର ଅମୃତ ମହୋତ୍ସବ 75 ବର୍ଷ ପରେ ଆଜି ଏ ରାଇରଙ୍ଗପୁର ମାଟିରେ ତାଙ୍କର କର୍ମକ୍ଷେତ୍ରରେ ତାଙ୍କର ପୁଣ୍ୟତିଥି ପାଳନ ଅବସରରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଏ ସହରର ଏବଂ ରାଇରଙ୍ଗପୁରର ବିଧାୟକ, ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ସେଇଭଳି ଭାବରେ ବରିଷ୍ଠ ଆଇନଜୀବୀ ଦୁଷ୍ମନ୍ତ କୁମାର ବସା ଏବଂ ବିଶିଷ୍ଟ ଶିକ୍ଷାବିତ୍ ସୁରତ ପଟ୍ଟନାୟକ, କବି ଭବାନୀ ଶଙ୍କର ଗିରି ସମେତ ରାଇରଙ୍ଗପୁରର ବହୁ ଜନସାଧାରଣ ଏଥିରେ ଯୋଗ ଦେଇଥିଲେ ଏବଂ ମୁଁ କୃତଜ୍ଞତା ଜ୍ଞାପନ କରିବି ପ୍ରଭୁ ଦୟାଲ ଚୌବେ ପରିବାରଙ୍କୁ, ତାଙ୍କର ଜ୍ଞାତି କୁଟୁମ୍ବକୁ, ତାଙ୍କର ପରିବାରର ସମସ୍ତ ସଦସ୍ୟ ସଦସ୍ୟା ଯେଭଳି ଭାବରେ ଏ କାର୍ଯ୍ୟକ୍ରମରେ ଆଜି ଯୋଗ ଦେଇ ସେଇ ମହାନ ଆତ୍ମା, ଅମର ଆତ୍ମାଙ୍କୁ ମନେ ପକାଇବାର ସୁଯୋଗ ଦେଇଛନ୍ତି, ତେଣୁ ଏ ରାଇରଙ୍ଗପୁର ମାଟିର ସେଇ ପ୍ରଭୂଦୟାଲ ଚୌବେଙ୍କୁ ମୁଁ ପ୍ରଣାମ ଜଣାଉଛି, ନମନ କରୁଛି। ଧନ୍ୟବାଦ। ପ୍ରସାଦ ବୋଷ ଧ୍ରୁବ ନାଟ ପରିବେଷଣ କରିଛନ୍ତି, କିନ୍ତୁ ଗଣକବି ବୈଷ୍ଣବଙ୍କ ବାଣୀଙ୍କ ରଙ୍ଗସଭା ନାଟକ ବେଶ ଆଦୃତ ହେଇଥିଲା। ଲୋକ।